ଆଜ୍ଞା ଜୁହାର। ମୁଇଁ ଭରତ ଚନ୍ଦ୍ର ସୁନା, ଗାଁ ଭରସୁଜା, ବ୍ଲକ ଆଗଲପୁର, ଜିଲ୍ଲା ବଲାଙ୍ଗୀର। ରାମ ଜନ୍ମ ଉଦୟ କବିତାଟି କହିବାର୍ ଲାଗି ଯାଉଛେଁ। ମୋର୍ କବିତାର ଶୀର୍ଷକ ହେଲା ଯୁଗେ ଯୁଗେ ରଖଲେ ନା। ଚୈତ ମାସର ଉଜଲ ପକ୍ଷେ ନବମୀ ତିଥିର୍ ଦିନେ, ଚୈତ ମାସର ଉଜଲ ପକ୍ଷେ ନବମୀ ତିଥିର୍ ଦିନେ, ରାମ ଅବତାରୀ ଗୋଲକ ବିହାରୀ ଜନମ ଅଯୋଧ୍ୟା ଠାନେ, ଜନମ ଅଯୋଧ୍ୟା ଠାନେ। ଲଙ୍କାଗଡ଼ର ରାବଣ ରଜା ଅତ୍ୟାଚାର କରୁଥିଲା, ଧରମ କରମ ନି ମାନିକରି ଉତ୍ପାତ ମଚଉଥିଲା, ଉତ୍ପାତ ମଚଉଥିଲା। ରାମ ମହାପୁରୁ ଦଶରଥ କୁଲେ ଥିଲେ ଜନମ ହେଇ, ପାପର ଭାରାକେ ନାଶ କରବାକେ ଆଇଲେ ଉଲେଇ ମହି, ଆଇଲେ ଉଲେଇ ମହି। ପିତା ଆଜ୍ଞା ପାଇ ରାମ ମହାପୁରୁ ଚାଲିଗଲେ ବନବାସ। ରାମ ସାଙ୍ଗେ ସୀତା ସୌମିତ୍ରୀ ଥିଲେ ବନେ 14 ବରଷ, ବନେ 14 ବରଷ। ପଞ୍ଚବଟୀ ବନେ ଜନକ ନନ୍ଦିନୀ ଥିଲେ ଯେ ଏକଲା ହେଇ, ସଚ୍ ପାଇକରି ରାବଣ ରଜା ସୀତାକେ ନେଲା ଚୁରେଇ, ସୀତାକେ ନେଲା ଚୁରେଇ। ଖୁଜି ଖୁଜି କରି ରାମ ମହାପୁରୁ ସୀତାର ଗୁଣକେ ଗାଇ, କାହିଁ ଚାଲିଗଲା ଜନକ ଦୁହିତା, ନି ପାଇଲେ ତାକେ କାହିଁ, ନି ପାଇଲେ ତାକେ କାହିଁ। ବନେ ଉପବନେ ଖୁଜି ଖୁଜି କରି ଗଲେ କିଷ୍କିନ୍ଧ୍ୟା ଠାନକେ, ସୁଗ୍ରୀବର ସାଙ୍ଗେ ମିତ ହେଇକରି ଦେଖାଲେ ତାକର ପନକେ, ଦେଖାଲେ ତାକର ପନକେ। ମିତ ସୁଗ୍ରୀବକେ ରାଜା କଲେ ସେନ ବାଲିକେ ସେ ମାରି କରି, ମିତର ବାନାକେ ଟେକି ରଖିଥିଲେ ପ୍ରଭୁ ରାମ ଅବତରୀ, ପ୍ରଭୁ ରାମ ଅବତରୀ। ଲଙ୍କାଗଡ଼ର ଅସୁର ରାବଣ ସୀତାକେ ଚୁରେଇଛେ ଜାଣିଲେ, ରାବଣ ରଜାକେ ମାରବାର୍ ଲାଗି ଲଙ୍କାଗଡ଼େ ପହଞ୍ଚିଲେ, ଲଙ୍କାଗଡ଼େ ପହଞ୍ଚିଲେ। ଘୋର ଯୁଦ୍ଧ ହେଲା ରାମ ରାବଣର, ରାବଣ ଯୁଦ୍ଧେ କାଁ ମଲା। ଅଧର୍ମର ବାନା ତଲ ମୁହାଁ ହେଲା, ଧର୍ମର ବାନା ଉଡ଼ିଲା, ଧର୍ମର ବାନା ଉଡ଼ିଲା। ପୁରୁଷୋତ୍ତମ ଭଗବାନ ରାମ ସୀତାକେ ଉଦ୍ଧାର କଲେ, ଅସତ୍ ଅଧର୍ମ ତାର ବୁଡ଼ଲା କରମ, ସତ୍କେ ଥାପନା କଲେ, ସତ୍କେ ଥାପନା କଲେ। ଏକ ପତ୍ନୀ ବ୍ରତ ପାଳିଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। ଅଯୋଧ୍ୟାନେ ରାଜା ସୁଖେ ପାଲି ପ୍ରଜା, ଯୁଗେ ଯୁଗେ ରଖଲେ ନାମ, ଯୁଗେ ଯୁଗେ ରଖଲେ ନାମ, ଯୁଗେ ଯୁଗେ ରଖଲେ ନାମ। ଜୟ କୋଶଲ, ଜୟ ସମଲେଇ। ଧନ୍ୟବାଦ, ଜୁହାର।